ଧାନ ଖଲାଥି ଲାଗଲା ନିଆଁ। ଜୟ ମା Samalei, welcome back to my YouTube channel passenger Laxman. ଧାନ ଖଲାଥି ଲାଗଲା ନିଆଁ। ନିଆଁ ଲାଗବା ଦ୍ୱାରା ଗଦା ହେଇଥିବା ଧାନ ଖରି ଜଲି ପୋଡ଼ି ପାଉଁଶ ହେଇଯାଇଛେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ କୁଅଁରକେଲା ଗାଁର ଚନ୍ଦ୍ରଶେଖର କୁଅଁରଙ୍କର ଧାନ ତାଙ୍କର ଘରବାରି ଖଲାରେ ରଖା ହେଇଥିଲା। ସବୁ ଧାନ ଖଲାରେ ଗଚ୍ଛିତ କରି ରଖିଥିବା ବେଲକେ କେହି ଜଣେ ଅସାଧୁ ବ୍ୟକ୍ତି କୌଣସି କାରଣବଶତଃ ନିଆଁ ଲଗେଇ ଦେଇଥିବା ଅଭିଯୋଗ ହେଇଛେ। ଘଟଣାସ୍ଥଳକେ ଅଗ୍ନିଶମ ବାହିନୀ ପହଞ୍ଚିକରି ନିଆଁକେ ଆୟତ୍ତ କରବାର୍ଥି ସଫଳ ହେଇଥିଲେ।